ଆତଙ୍କବାଦୀର ଝଡୁଥିଲା ପ୍ରବଳ ବାଳ। ପାକିସ୍ତାନରୁ ଭାରତରେ କରିଥିଲା ଅନୁପ୍ରବେଶ। ଆତଙ୍କ ରଚିବା ପାଇଁ ଥିଲା ବଡ଼ ପ୍ଲାନ୍। ମିଶନ ଅଧାରୁ ବନ୍ଧୁକ ଛାଡ଼ି କଲା ହେୟାର ଟ୍ରାନ୍ସପ୍ଲାଣ୍ଟ। ଚୁଟି ପାଇଁ ଧରା ପଡ଼ିଗଲା ଆତଙ୍କବାଦୀ। ଏ କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ହେଲେ ଏପରି ଏକ ଆତଙ୍କବାଦୀକୁ ବାନ୍ଧିଛି ଭାରତୀୟ ସୁରକ୍ଷା ଏଜେନ୍ସି। ମହମ୍ମଦ ଉସ୍ମାନ ଜଟ୍ ଓରଫ ଚାଇନିଜ୍ ଜଣେ ତାଲିମପ୍ରାପ୍ତ ଲସ୍କର ଏ ତୋଇବା ଆତଙ୍କବାଦୀ ଥିଲା। ଲାହୋରର ବାସିନ୍ଦା ଉସ୍ମାନ ଏକ ଭୟଙ୍କର ମିଶନରେ ଆସିଥିଲା ଭାରତ। ହେଲେ ସେ ଶ୍ରୀନଗରରେ ଲୁଚିଥିବା ବେଳେ ଚଢ଼ାଉ କରି ତାକୁ ଗିରଫ କରିଥିଲେ ସୁରକ୍ଷାକର୍ମୀ। ଏନ୍ଆଇଏ ପଚରାଉଚରା କରିବା ସମୟରେ ଜଟ୍ କହିଥିଲା ଯେ ଭାରତରେ ଏକ ସିରିଜ୍ ଆକ୍ରମଣ କରିବା ପାଇଁ ସେ ଭାରତୀୟ ସୀମାରେ ଅନୁପ୍ରବେଶ କରିଥିଲା। ଜମ୍ମୁ କାଶ୍ମୀର ଓ ଅନ୍ୟାନ୍ୟ ଅଞ୍ଚଳରେ ସ୍ଲିପର ସେଲ୍ ପ୍ରତିଷ୍ଠା କରିବା ଏବଂ ଆତଙ୍କବାଦୀ ଆକ୍ରମଣ କରିବା ପାଇଁ ତାକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ଭାରତ ପହଞ୍ଚିବା ପରେ ତାର ପ୍ରାଥମିକତା ବଦଳି ଯାଇଥିବା ଉସ୍ମାନ କହିଛି। ଶ୍ରୀନଗରରେ ରହିବା ସମୟରେ ସେ ଆଉ ଜଣେ ପାକିସ୍ତାନୀ ଆତଙ୍କବାଦୀ ଆବୁ ହୁରିଆରାକୁ ଭେଟିଥିଲା। ଦୁହେଁ ଏକାଠି କାମ କରୁଥିଲେ। ତେବେ ଏହି ସମୟ ମଧ୍ୟରେ ଉସ୍ମାନ ପ୍ରବଳ କେଶ ଝଡ଼ିବା ସମସ୍ୟାରେ ପୀଡ଼ିତ ହୋଇଥିଲା। ମୁଣ୍ଡ ଚନ୍ଦା ହେବାରୁ ତାର ଆତ୍ମବିଶ୍ୱାସକୁ ଯଥେଷ୍ଟ ହ୍ରାସ କରିଥିଲା। ତେବେ ଦିନେ ସେ ଶ୍ରୀନଗରର ଜଣେ ଦୋକାନୀଙ୍କଠାରୁ କେଶ ପ୍ରତିରୋପଣ କ୍ଲିନିକ୍ ବିଷୟରେ ଜାଣିବାକୁ ପାଇଲା, ଆଉ ସେଠାରେ ପହଞ୍ଚି କେଶ ପ୍ରତିରୋପଣ କରାଇଥିଲା। ପ୍ରତିରୋପଣ ପରେ ଆବୁ ହୁରେଇରା ସହ ଭାରତରୁ ପଳାୟନ କରିବାକୁ ପ୍ଲାନ୍ କରିଥିଲା ଉସ୍ମାନ। ଏକ ନୂତନ ପରିଚୟ ସହ ନକଲି ଆଧାର କାର୍ଡ, ପ୍ୟାନ୍ କାର୍ଡ ଏବଂ ପାସପୋର୍ଟ ହାସଲ କରି କୌଣସି ଏକ ଉପସାଗରୀୟ ଦେଶକୁ ପଳାଇବାକୁ କରୁଥିଲା ଯୋଜନା। ହେଲେ ଖବର ପାଇ ଉସ୍ମାନ ସହ ତା ସାଥୀ ଆବୁ ହୁରେଇରାକୁ ମାଡ଼ି ବସିଥିଲା Srinagar police. Bureau report, OTV.